ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଗୁଣ ଓ ସୌନ୍ଦର୍ଯ୍ୟ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଗୁଣ ଓ ସୌନ୍ଦର୍ଯ୍ୟ ଭିତରେ ମଣିଷର ଗୁଣ ହିଁ ସର୍ବଶ୍ରେଷ୍ଠ। ଦିବ୍ୟ ଚେତନା, ଦିବ୍ୟ ଗୁଣ ବଳରେ ମଣିଷ ଦିଗ୍ବିଜୟୀ ହୋଇଥାଏ। ନିଜର ସଦ୍ଗୁଣ ଯୋଗୁଁ କୋଟି କୋଟି ହୃଦୟକୁ ଜୟ କରିପାରେ। ସେଥିପାଇଁ କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। କେବଳ ଗୁଣ ରହିଲେ ହେବ ନାହିଁ, ଚରିତ୍ର ଓ ସଦ୍ଗୁଣ ମଣିଷ ପାଇଁ ଆବଶ୍ୟକତା ବହୁତ। ଚରିତ୍ର ଓ ଗୁଣ ନଥାଇ ଯଦି କେବଳ ସୌନ୍ଦର୍ଯ୍ୟ ଥାଏ, ସେ ସୌନ୍ଦର୍ଯ୍ୟର ମୂଲ୍ୟ କିଛି ବି ନୁହେଁ। ପ୍ରଥମେ ହୁଏତ ଆଖିକୁ ବିମୋହିତ କରିପାରେ ଆମର ସୌନ୍ଦର୍ଯ୍ୟ, ପରେ କିନ୍ତୁ ସେହି ସୌନ୍ଦର୍ଯ୍ୟର ରୂପ କଦାକାର ହୋଇଯାଇଥାଏ। ବଗିଚାର ନାନା କିସମର ରଙ୍ଗ ବେରଙ୍ଗର ଫୁଲ ଆମକୁ ତା ଆଡ଼କୁ ଆକୃଷ୍ଟ କରିପାରେ। ଯଦି ସେଇ ଫୁଲର ସୁଗନ୍ଧ ନଥାଏ କି ପ୍ରଭୁଙ୍କ ଉପଯୋଗୀ ହୋଇନଥାଏ, ତାହେଲେ ଯେତେ ସୁନ୍ଦର ଫୁଲ ହେଲେ ବି ତାହା କୌଣସି କାମରେ ନ ଲାଗି ପଳାଶ ଫୁଲ ପରି ହୋଇଯାଏ। ଗୁଣ ଓ ସୌନ୍ଦର୍ଯ୍ୟ ଦୁଇଟି ଭିତରୁ ଗୁଣ ହିଁ ସାରା ସଂସାରରେ ପୂଜା ପାଏ। ଗୁଣକୁ ଆମେ ଯେତେ ଲୁଚାଇ ରଖିଲେ ବି ତାହା ଦିନେ ନା ଦିନେ ଫୁଟି ଉଠି ତାର ସୁଗନ୍ଧରେ ଚଉଦିଗ ମହକି ଉଠେ ଆମ ସମାଜରେ। ଦିବ୍ୟ ଗୁଣର ବ୍ୟକ୍ତି ଯେତେ କଦାକାର ହେଲେ ବି ତାର ମହତ ଗୁଣ ଯୋଗୁଁ ଆଦୃତ ହେବା ସହ ଲୋକେ ତାଙ୍କୁ ଖୋଜି ଖୋଜି ପୂଜା ଅର୍ଚ୍ଚନା କରିବା ବହୁ ନଜିର ଅଛି ଆମ ସମାଜରେ। ଏଣୁ ଆସନ୍ତୁ, ସୌନ୍ଦର୍ଯ୍ୟ ନୁହେଁ, ଗୁଣକୁ ସର୍ବସ୍ୱ ମନେକରି ନିଜକୁ ଏମିତି ଭାବେ ସଜାଇ ଦେବା, ଯାହାକି ମୃତ୍ୟୁ ପରେ ବି ସମସ୍ତଙ୍କ ହୃଦୟରେ ସ୍ଥାନଟିଏ ସୃଷ୍ଟି କରି ଚିରକାଳ ପର୍ଯ୍ୟନ୍ତ ସ୍ମରଣୀୟ ହୋଇ ରହିଯିବା। ନମସ୍କାର, ଜୟ ଜଗନ୍ନାଥ।